କରିଥିଲେ କୋଟି କୋଟି ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଓ ହସ୍ପିଟାଲ ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ପ୍ରିନ୍ସିପାଲ ସୁଦର୍ଶନ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ ପରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ ତାଙ୍କର 28ଟି ପ୍ଲଟ୍, 3ଟି ଭୂତଳ କୋଠା, 250 ଗ୍ରାମ ସୁନା ଅଳଙ୍କାର, ଗୋଟିଏ 32 ଲକ୍ଷର ଦୁଇଚକିଆ ବାଇକ୍, 3ଟି କାର୍ ଜବତ କରାଯାଇଛି। ଆଉ ଏହି ସମ୍ପତ୍ତି ତାଙ୍କ ଆୟଠାରୁ 113% ଅଧିକ ହେବ। ତେବେ ଜବତ ହୋଇଥିବା ସମ୍ପତ୍ତି ମଧ୍ୟରେ ଅଧ୍ୟକ୍ଷଙ୍କ ପୁରୀ, ଗୋପ, ପିପିଲି, ସତ୍ୟବାଦୀ ଆଦି ସ୍ଥାନରେ ଏହି ପ୍ଲଟ୍ ଏବଂ ଘର ରହିଛି। ଏହାସହ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଥିବା ଜଣାପଡ଼ିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗୁରୁବାର ବଲାଙ୍ଗୀର ସରକାରୀ ଆୟୁର୍ବେଦିକ ହସ୍ପିଟାଲ ଅଧ୍ୟକ୍ଷ ଡାକ୍ତର ସୁଦର୍ଶନ ବେହେରାଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏକାସାଙ୍ଗେ ପୁରୀ, ସମ୍ବଲପୁର ଏବଂ ବଲାଙ୍ଗୀରର 6ଟି ସ୍ଥାନରେ ଚଢ଼ାଉ ହୋଇଥିଲା। ଏଥିରେ 6 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟରଙ୍କ ସହ ଅନ୍ୟ ଭିଜିଲାନ୍ସ କର୍ମଚାରୀ ସାମିଲ ଥିଲେ। ତେବେ ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀମାନେ ଜାଣିବାକୁ ପାଇଛନ୍ତି ଯେ ସୁଦର୍ଶନଙ୍କ ଦାମୀ ଗାଡ଼ି ଓ ଫ୍ୟାନ୍ସି ନମ୍ବର ପ୍ରତି ଅହେତୁକ ଦୁର୍ବଳତା ଥିଲା। ତାଙ୍କ ଘରୁ ମିଳିଥିବା 3ଟି କାରର ନମ୍ବର 3232 ରହିଛି। ଏବେ ସୁଦର୍ଶନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି vigilance. Bureau report, mobile news 24x7।